ଜ୍ୱାଇଁ ଘରକୁ ଆସିବା କଥା ଶୁଣି ମିକୁ କେତେ ସୁନ୍ଦର ଭାବରେ ଘର ସଜେଇଛନ୍ତି, ତା ବିଷୟରେ ମୁଁ ଆଉ କ'ଣ ବା କହିବି। ସବୁବେଳେ ସଜାନ୍ତି, କିନ୍ତୁ ଏଥର ଟିକେ ନିଆରା ଢଙ୍ଗରେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଘରଟା, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର, ଯାହାକୁ କହନ୍ତି ପୁରା ବିୟୁଟିଫୁଲ୍। ଆପଣମାନେ ବି ଦେଖନ୍ତୁ, ମିକୁଙ୍କୁ ଟିକେ କମେଣ୍ଟ କରି କୁହନ୍ତୁ ସେ କେତେ ଭଲ କାମ କରୁଛନ୍ତି ସବୁ, କେତେ ସୁନ୍ଦର ଭାବେ ସଜେଇଛନ୍ତି। ଏଠି ମିଠା, ସୁନପାମ୍ପୁଡ଼ି, ରସଗୋଲା, ଥଣ୍ଡା କେତେ କ'ଣ ଜ୍ୱାଇଁଙ୍କ ପାଇଁ ଆଣିଛନ୍ତି। ଜ୍ୱାଇଁ ଟିକେ ଫୋନ୍ରେ କଥା ହେଇକି ଆସୁଛନ୍ତି। ତୁ ବା କ'ଣ କହୁଥିଲୁ?
ହେଇଗଲା। ମୁଁ କାଲି ରାତିଠୁ ଖାଲି ଚୋବେଇ ଚୋବେଇ ତ ଆସିଛି ଆଉ। ଭାଇର 20, ମୋର ପାସପୋର୍ଟ।
ବେଶ, ମାଣ୍ଡୋଲି ରସଗୋଲି। ବ୍ରସ କିଣିକି ରାସ୍ତା ଉପରେ ଦାନ୍ତ ଘଷିକି ଭୁସ ଖାଇଲେ। ନାଇଁ, ସେ ଖାଇଛନ୍ତି, ଖାଇଛନ୍ତି। ବର୍ତ୍ତମାନ ତାଙ୍କ ମିକୁ ଭାଉଜ ଜ୍ୱାଇଁଙ୍କ ପାଇଁକି ଲଞ୍ଚ ପ୍ରସ୍ତୁତି କରୁଛନ୍ତି। ସଜେଇ ସାରିଲେଣି, ପାଣି ପାଇଁ ଗଲେ। ହେଇଛି ରାଇସ୍, ଡାଲ, ଚିଲି କୋବି, ଦହି ବାଇଗଣ ଯେଉଁଟାକି ଜ୍ୱାଇଁଙ୍କର ଫେଭରାଇଟ୍, ସଜନା ଛୁଇଁ ଆଳୁ ଭଜା ଆଉ ବଡ଼ିଚୁନା, ପାମ୍ପଡ଼ ଏସବୁ ହେଇଛି, କଖାରୁ ଫୁଲ ପିଠା। ଜ୍ୱାଇଁ ପୁରା ହସୁଛନ୍ତି, ଖାଇବେ ପୁରା ଆରାମସେ। ତାଙ୍କ ଫେଭରାଇଟ୍ ଜିନିଷ ସବୁ ହେଇଛି, ଯେଉଁଟାକି ସେ ବହୁତ ଖୁସି ଅଛନ୍ତି। ସନ୍ଧ୍ୟାବେଳେ ଗୁପଚୁପ୍ ଖାଇବାର ମଜା କିଛି ଅଲଗା। ଆମେ ପହଞ୍ଚିଥିଲୁ ଅଡ଼ଶପୁର ମାର୍କେଟରେ। ଏଠାରେ ଭଲ ଭଲ ଗୁପଚୁପ୍ ମିଳୁଛି ଆଉ ରାଣୀ ବହୁତ ଖାଉଛି। ବାସ୍।
ଲୋକେସନ କହିଦିଅ, ଲୋକେସନ।
ଚାଲିଯାଇଛି, ଆଉ ନାହିଁ, ବୁଡ଼ି ଗଲାଣି।
ଚମକ ଚାଲିଯାଇଛି।
ହଁ, କୋଉ କେତେ ବର୍ଷର ବୁଢ଼ୀ?
ବର୍ତ୍ତମାନ ସେ
52 ନା?
ଦେଖିବା ଚୁଟି ଯଦି 25ରୁ 30 ଭିତରେ ନ ପାଚିକି ବାହାର କରିଦବ ତାହେଲେ।
60ରୁ କମି କମି ଆସୁଛି।
ତାହେଲେ ତ ମୁଁ ଅଷ୍ଟମ କ୍ଲାସ୍ ବୁଢ଼ୀ।
ସେ 60ରୁ କମି କମି ଆସୁଛନ୍ତି।
60ରୁ କମି କମି।
ଏବେ 52 ବା।
ଆଉ କିଛି ଦିନ ଗଲେ ପୁଣି ଧୀରେ ଧୀରେ 17, 18 ଏମିତି ହେଇଯିବ।
ସୁଇଟ୍ 16।
ହଁ, ଆଉ ସେୟା ହିଁ ହବ। ଆଉ କଣ? ତୋର ବଢିଆ ଯାଉଛି।
ମୋର ତ ସେଇ
ତୋ ବୟସ ବଢୁଛି କିନ୍ତୁ ବୁଦ୍ଧି କମି କମି ଯାଉଛି ବୟସ। ନା କଣ ନା ସେମିତି ନା କଣ?
ମୁଁ ତ ବୁଦ୍ଧି ଟୋଟାଲ ନାହିଁ ମୁଣ୍ଡରେ।
ଏ
ଗୋବର ମୁଣ୍ଡଟା।
କଣ ଖାଇଯାଉଛୁ? ଚିକୁ ସେପଟେ ଅଛି, ଆଣିଦିଅ ତାକୁ। ଅଣାଇଛି, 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 ଏମିତି ଖାଉଛି, ସେଗୁଡ଼ା ସୁଖ ଲାଗିବ।
ଲାଗୁ।
ଭଙ୍ଗା ଲୁହା ଭଙ୍ଗା ଟିଣ ବିକୁଛି, ରହିଯା।
ଆଉ ଜ୍ୱାଇଁ ପୁଅ ଘରକୁ ଆସିଲେ, ଝିଅ ବି ଆସିଛନ୍ତି। ଆଜି ଦିନର କ'ଣ କେମିତି ସବୁ ଦିନଟା କଟିଲା, କ'ଣ କେମିତି ସବୁ ଖାଇବା ପିଇବା ବ୍ୟବସ୍ଥା ତାଙ୍କ ମିକୁ ଭାଉଜ ତାଙ୍କ ପାଇଁ କରିଛନ୍ତି, ସେ ବିଷୟରେ ଟିକେ ଆମେ ସଂକ୍ଷେପରେ ଜ୍ୱାଇଁଙ୍କ ଠାରୁ ଆଉ ଝିଅଙ୍କ ଠାରୁ ବୁଝିବା। ହଁ, ଆସନ୍ତୁ। ଆଉ କେମିତି କ'ଣ ତମ ଦିନ ଆଜି କଟିଲା କୁହ।
ଆଜିଠୁ କହିବି କାଲିଠୁ କହିବି?
ତମ କାଲିଠାରୁ କୁହ।
କାଲିଠୁ କହିବି।
ହୁଁ।
କାଲି ତ ବହୁତ ଖରାପ କଟିଲା।
ଯଥା?
ଯଥା ରେଳରେ ତ ଠିକ ଥିଲା, ଟ୍ରେନରେ।
ହୁଁ ହୁଁ
କିନ୍ତୁ ଯୋଉ ଘୁଙ୍ଗୁଡ଼ି ମରା ଥିଲା ଲୋକଙ୍କର, ଭାରି କଷ୍ଟଦାୟକ। ସେଇଠୁ ଆମେ ଆସିଲୁ, ଯାହା କଷ୍ଟ କଷ୍ଟ କରିକି ଆସିଲୁ। ରାଣୀଙ୍କୁ ମୁହଁ ଦେଖି ଦେଖି ଆମେ ଆସିଲୁ। ଆଉ ସେଇଠୁ ଆସିକି ସକାଳୁ ପହଞ୍ଚିଲୁ। ଆଉ ପହଞ୍ଚୁ ପହଞ୍ଚୁ ଷ୍ଟେସନରେ କିଛି ଗୋଟେ ଖାଇବା ପିଇବା ଟିକେ ହେଲା।
ଷ୍ଟେସନ ଗଲ?
ସେଇ ପାଖାପାଖି। ଆଉ ଷ୍ଟେସନରୁ କେତେ ଦୂର?
ହୋଟେଲ ପ୍ରିୟା।
ହୋଟେଲ।
ଆଉ ବ୍ରସ୍ ଫ୍ରସ୍ ବାଟରେ କଲ ନା ସେମିତି ଖାଇ ଖାଲି ଅଗସା ବାଟରେ ଖାଇଦେଲ?
ନା, ବ୍ରସ୍ କରୁ ନା, ଭାଇ ଭାଉଜ ଦୋକାନରୁ ଆମେ କିଣିଲୁ।
ହଁ ହଁ
ବାଏ ବାଏ ମଠ ପାଖ।
କ'ଣ?
ବ୍ରସ୍ ପଇସା।
ଭାଇ ଭାଉଜ ଦୋକାନରୁ ଆମେ ବ୍ରସ୍ କିଣିଲୁ, ପାତିଆ କିଣିଲୁ, ଆଉ ସେଇଠୁ କିଣା କିଣି କରି ତାପରେ ଆମେ ପ୍ରିୟା ହୋଟେଲକୁ ଗଲୁ।
ବ୍ରସ୍ କଲନି?
ସେଇଠି ମୁଁ ଆମ ସାଉଥ ଇଣ୍ଡିଆନ ଖାଇବାଟା ମୁଁ ଖାଇଲି, ଭାରି ବଢ଼ିଆ।
କ'ଣ ଟେ ଖାଇଲ ତମେ?
ସାମ୍ବରଟେ, ଇଡିଲିଟେ।
ଆଉ କ'ଣ ଟିକେ ହେଇଥିଲା, ସେ ଗ୍ରୀନ୍ ଗ୍ରୀନ୍ କଲର କ'ଣ ବିରି ଫିରି ଗୋଟେ ଚଟଣିଟେ ଗୋଟେ କରିଥିଲେ, ଖାଇଦେଲୁ ଆଉ। ଭାରି ବଢ଼ିଆ। ଆଉ ତାଙ୍କର ତ ଆଉ କହିହେବନି, ଏମିତି କଣ ଅନଉଛ, ଭାରି ବଢ଼ିଆ କରିଥିଲେ। ଆଉ ଖାଇବା ପିଇବା ହେଲା। ସେଇଠୁ ଆମେ ଆସିଲୁ ମିଠା ଦୋକାନକୁ। ମିଠା, ମାଣ୍ଡୁଆ ମିଠା, କ'ଣ ମିଠା ଭାଇ?
ମାଣ୍ଡୁଲିଆ।
ମାଣ୍ଡୁଲିଆ ମିଠା। ସିଏ ଭାଇ ନେଇଥିଲେ ଆମ ଘରକୁ ମିଠା, ମାଣ୍ଡୁଲିଆ ମିଠା। ମୋ ବାବା ଚିପୁଡ଼ିକି ଚାରିଟା ଖଣ୍ଡେ ଖାଇ ଦେଇଛି। ସେଇ ମିଠା ମୁଁ ନେଇକି ଆସିଲି ଏଠିକି ଆଉ ମିଠା।
ତମେ ଛଡ଼ା ଖଣ୍ଡେ ଖାଇଥିଲ?
ହୁଁ।
ତମେ ଛଡ଼ା ଖଣ୍ଡେ ଖାଇଥିଲ?
ନା ମ, ମୁଁ ଛଡ଼ା ଖାଇଥାନ୍ତି? ମୁଁ ନେଇକି ଆସିଲି, ସମସ୍ତେ ଖାଇବେ। ସେଇଠୁ ନେଇକି ଆସିଲୁ। ଆସିଲା ପରେ ଆମେ କିଣିଲୁ ପୁଣି କ'ଣ, ମିକ୍ସଚର, ତାପରେ ଫ୍ରୁଟ୍ସ। ସେଇଠୁ ଗୋଟେ ଭାଇ ଜୋର ଜବରଦସ୍ତି ଗୋଟେ କମଳା ଉଠେଇ ନେଇ ଆସିଲେ, ସେ 20 ଟଙ୍କାଟେ ଦେଲେନି ବୋଲି। ତାପରେ ବସିକି ଆସିଲୁ, ଆମେ ଘରକୁ ପହଞ୍ଚିଲୁ ଆଉ।
ପ୍ରଥମେ କୋଉଠି ପହଞ୍ଚିଲ?
ପ୍ରଥମେ ଆମେ ପହଞ୍ଚିଲୁ ବାଘଲପୁର ମାମାଙ୍କ ଘରେ।
କୋଉଠି ପହଞ୍ଚିଲ?
ବାଘଲପୁର ମାମାଙ୍କ ଘରେ।
ହୁଁ ହୁଁ
ଯିଏକି ମୋର ଶାଳୀ ତିତିଲି।
ଓହୋ, ଶାଳୀ। ମୁଁ ମାମା ଶାଳୀ ହେଇଗଲେ।
ନା, ତିତିଲି ଘରେ ପହଞ୍ଚିଲୁ। ସେଇଠୁ ଆଉ କାହା ଘର?
ତିତିଲି ଘର ସେଟା ନୁହଁ।
ମାମା ଘର।
ଆଉ ତମେ କହୁନ, ମୁଁ କଣ ମନା କରୁଛି କହିଲେ? ଆଉ ସୋହନ ଘର ତ ତିତିଲି ସୋହନ ସେଇ ଘରେ ରୁହନ୍ତି ଯେ। ହେଁ?
ରାଣୀ
ପାଗଳା ହେଇଗଲି ରାତିରେ।
ସେଇ
ଆମର ଏକ ନମ୍ବର ଘର ସେଇଟା ଆଉ।
ହଁ, ଏକ ନମ୍ବର ଘର ଆଉ। ସେ କଣ କହିଲେ, ୱାନ୍ ୱେ ଘର। ତ ସେଇଠି ଆମେ ରହିଲୁ। ଅଜାଙ୍କ ସହିତ ଦେଖା ହେଲା।
ହୁଁ ହୁଁ
ଅଜା ମତେ ଦେଖି କୁଣ୍ଡ ହେଇ
ଆଲିଙ୍ଗନ କଲେ।
ଆଲିଙ୍ଗନ କଲେ ଆଉ କହିଲେ, ଭଲ କଲା ଏଠିକି ଆସିଲ, ଆଉ ସବୁଦିନ ଆସୁଥିବ ଗଲାବେଳୁ। ତାପରେ ଆମେ ତାଙ୍କ ଆଶୀର୍ବାଦ ନେଇ ଆମେ ଆମ ଘରକୁ।
ଆଉ ସେ ଯୋଉ ତମ ମାମା ତମକୁ କ'ଣ କହିଲେ?
କୋଉ ମାମା?
ତମ ମାମା ତମକୁ କ'ଣ କହିଲେ?
ମାମା ମତେ କଣ କହିଲେ ମୁଁ ଭୁଲି ଯାଇଛି। କହିଲେ ସନ୍ଧ୍ୟା ବେଳକୁ ଆସିବ, ଏତିକି ମନେ ଅଛି। ସନ୍ଧ୍ୟା ବେଳକୁ ଆସିବ ବୋଲି କହିଲେ। ଆମେ ସନ୍ଧ୍ୟା ବେଳକୁ ଗଲୁ।
ହୁଁ ହୁଁ ହୁଁ
ହେଲେ ତା ମଝିରେ କଣ ହେଇଛି ସିଏ କୁହା।
କ'ଣ ହେଇଛି?
ବାସ୍, କଣ ହେଇଥିଲା? ଖାଇବା ହେଇଥିଲା।
କ'ଣ ଖାଇବା ହେଲା? କିଏ କରିଥିଲେ?
କିଏ କରିଥିଲେ, ସିଏ ମୁଖ୍ୟ ଲୋକ। ହଁ, ସେ ମୁଖ୍ୟ ଲୋକ ହଉଛନ୍ତି ଆମ ଭାଉଜ। କିଏ କିରେ କହୁନୁ, ମତେ କହନି, ତାଙ୍କ ନଣନ୍ଦ କିଛି କହିବେନି।
ହଁ, ଏଇ ଲୋକଟି ତ।
ହଁ, ଏଇ ତ, ହଁ, ଏଇ ତ ମତେ
ଏଇ ତ, ଏଇ ତ ସେଇ ଆଉ।
ନା ତ ଝଡ଼ି।
ପୁରା ଗଦା ହେଇଗଲା।
ହଁ, ତାପରେ?
କାଟି ଆଣ ପୁଇ ନବା।
ସେଇଠୁ?
ସେଇଠୁ ଭାଉଜ ପ୍ରିପେୟାର କଲେ। କେମିତି କଲେ, କଣ କଲେ ଆଉ କଣ କଣ ମତେ ଦେଲେ ସେ।
ପଜ ମାଇଲେ।
ଆଚ୍ଛା ଭାଉଜ, ତମେ ଆଜି କ'ଣ କ'ଣ ରୋଷେଇ କରିଥିଲ? ତମ ଯୋଉ ଜୋଇଁ କହିଲେ କି ଭାଉଜ କରିଥିଲେ, କ'ଣ କରିଥିଲେ ଭାଉଜ କହିବେ, ମୁଁ କିଛି କହିବି ନାହିଁ। ତମେ କ'ଣ କରିଥିଲ ଦୀପଦ କୁହ।
ଆଜି ସେମାନେ ଆସିଛନ୍ତି ଫାଷ୍ଟ ବୁଲିବାକୁ। ଆଜି ମଙ୍ଗଳବାର। ସେଥିପାଇଁ ସବୁ ଆମର ଭେଜରେ ବନା ହେଇଥିଲା। ଭାତ ହେଇଥିଲା, ଡାଲି ହେଇଥିଲା, ଆଉ ଦହି ବାଇଗଣ ହେଇଥିଲା।
ଆଚ୍ଛା, ଜୋଇଁଙ୍କର ଭଲ, ସେଇଟା ଭଲ ଖାଆନ୍ତି ନାଇଁ?
ତାଙ୍କ ଫେଭରେଟ୍ ସିଏ।
ଆଚ୍ଛା ଆଚ୍ଛା
ଆଉ ଚିଲି କୋବି ହେଇଥିଲା।
ହୁଁ ହୁଁ
ବଢ଼ି ଚୁଡ଼ା ହେଇଥିଲା।
କଖାରୁ ଫୁଲ ପିଠା।
କଖାରୁ ଫୁଲ ପିଠା ହେଇଥିଲା, ସ୍ପେସିଆଲି ରାଣୀଙ୍କ ପାଇଁ।
ଝିଅଙ୍କର ଫେଭରାଇଟ୍।
ତାଙ୍କର ଫେଭରେଟ୍। ଆଉ
ଛୁଇଁ ଆଳୁ ମାଣ୍ଡୁଲି।
ଛୁଇଁ ଆଳୁ ଭଜା ହେଇଥିଲା।
ହୁଁ ହୁଁ
ଆଉ କ'ଣ ମନେ ପଡୁନି ଠିକରେ।
ଆଉ କ'ଣ ହେଇଥିଲା? ପାମ୍ପଡ଼ ହେଇଥିଲା, କାକୁଡ଼ି ସାଲାଡ଼ ହେଇଥିଲା, ହଁ।
ଖଟା।
ଏଇସବୁ ହେଇଥିଲା ଆଉ ଖଟା ହେଇଥିଲା। ଏଇସବୁ ଆଉ ନାଇଁ କି? ହଉ, ବର୍ତ୍ତମାନ ଆମେ ଯିବା ଜୋଇଁ ପୁଅ ପାଖକୁ, ତାକୁ ସେସବୁ ଜିନିଷ କେମିତି ଲାଗିଲା।
କେମିତି ଲାଗିଲା?
ହଁ, ସେ ଟିକେ କହିବେ।
ଏବେ।
ପଚାରିଲେ ତ କହିବି, ମୁଁ ଖାଇଛି ବୋଲି କଣ ମୁଁ କହିବି?
ନାଇଁ, ବର୍ତ୍ତମାନ ତମ ଭାଉଜ ଯୋଉ କଥା କହିଲେ, ଯାହା ସବୁ ବନେଇଥିଲେ, ତମକୁ କେମିତି କ'ଣ ଲାଗିଲା, ତମେ ସେ ବିଷୟରେ କୁହ। ଯଦି ଭଲ ଲାଗିଲା ଭଲ କହିବ, ଖରାପ ଲାଗିଲା ଖରାପ କହିବ। ସେଥିରେ କ'ଣ ଅଛି, ଆମ ଭିଉଅର୍ସ ଦେଖିବେ। ଯଦି ଭଲ ଲାଗିଥିବ ଭଲ କହିବେ, ଖରାପ ଲାଗିଥିଲେ ଖରାପ କହିବେ।
ଭଲ ତ ବହୁତ କିଛି ଜିନିଷ ହେଇଥିଲା। ବହୁତ କିଛି ଖରାପ ହେଇନଥିଲା। ସବୁ ଠିକ ଠାକ ହେଇଛି।
ହଁ ହଁ
ଯୋଉ ଆମେ 50 ଟଙ୍କା ଦେଇ 40ଟା ଫୁଲ ଆଣିଥିଲେ, ମନେ ଅଛି ନା?
ହଁ ହଁ ହଁ, କଖାରୁ ଫୁଲ, କଖାରୁ ଫୁଲ।
କଖାରୁ ଫୁଲ।
ହଁ ହଁ
ବାସ୍ ବାସ୍ ବାସ୍, ସେଇ ମତେ ସେଇଥିରୁ ଚାରିଟା ଖଣ୍ଡେ ମିଳିଲେ, ବୁଝିଲେ?
ହୁଁ, ହୁଁ।
ସିଏ ଟିକେ ମାନେ ଚାଉଳ ହେଇଥିଲା ତ ଥଣ୍ଡା ଟିକେ ହଉ, ଖାଉ ଖାଉ ତ ଲେଟ୍ ହେଲା ତ ଥଣ୍ଡା ହେଇଗଲା। ସିଏ ମୁଁ ଖାଇପାରିଲିନି।
ଟାଣ ହେଇଗଲା ଆଉ।
ଟାଣ ହେଇଗଲା। ଆଉ ସେଇଟା ଆମ ମ୍ୟାମଙ୍କର ଫେଭରେଟ୍ ଯେହେତୁ ସିଏ ଖାଇଲେ।
ହେଇଥିଲା।
ବକବାସ ହେଇଥିଲା। ଆଚ୍ଛା, ତ ଠିକ ଅଛି, ଯାହା ହେଇଥିଲା ତ ମୁଁ କହିଲି। ଏବେ କହିବା ଭଲ ଗୋଟା ଗୋଟା ହେଇଥିଲା। ଭଲ ହେଇଥିଲା, ଭାତଟେ ଭଲ ହେଇଥିଲା, ଡାଲିଟେ ଭଲ ହେଇଥିଲା, ସାଲାଡଟେ ଭଲ ହେଇଥିଲା, ଆଉ କ'ଣ ହେଇଥିଲା?
ଆଉ ଭାଇ, ଯୋଉ ଓଉ ରାଇତାଟା।
ଓଉ ରାଇତାଟା ଏବେ ହେଇଥିଲା।
ହଁ।
ଓଉ ରାଇତାଟା ଏବେ ହେଇଥିଲା। ସକାଳେ କ'ଣ ହେଇଥିଲା କହୁଛି। ଦହି ବାଇଗଣ, ସେ ଯୋଉଟା କି ମୋର ଭାରି ଭଲ, ମତେ ଭାରି ଭାରି ଭଲ ଲାଗେ, ଯୋଉଟା ମୋ ପାଇଁ ଖାସ କରି ଭାଉଜ ବନେଇଥିଲେ। ତ ସେଇଟା ମତେ ସିଏ ବନେଇଥିଲେ ଯେହେତୁ ମତେ ଆହୁରି ଅଧିକ ଭଲ ଲାଗିଲା। ଆଉ ମୁଁ ମୋ ହୃଦୟରୁ ମତେ ସବୁଠୁ ଅଧିକ ଭଲ ଲାଗିଲା ଯେ ଏଇସବୁ ଜିନିଷ ଯୋଉ ଭଳିଆ ମତେ ଦିଆଗଲା, ଆଉ ମୁଁ ସେଥିରେ ବହୁତ ଖୁସି। ଆଉ ସେଥିପାଇଁ ମୁଁ ଆଜି ଏ ଜିନିଷ ଭିଡ଼ିଓଟା କରିକି ସମସ୍ତଙ୍କୁ ଜଣେଇଲି। ଆଉ ଏ ଭିଡ଼ିଓ ସମସ୍ତେ ଦେଖିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ ବି କରିବ, ଆଉ ବେଲ୍ ବଟନକୁ ଜୋରସେ ଦବେଇବ।
ଆଉ ଯେତେ ମାନେ ସମସ୍ତଙ୍କୁ ଅନୁରୋଧ, ସମସ୍ତ ଶ୍ୱଶୁର ଯାଆନ୍ତୁ।
ହଁ, ଶ୍ୱଶୁର ଯାଆନ୍ତୁ, ଏଇଭଳିଆ ଉପଭୋଗ କରନ୍ତୁ। ଶ୍ୱଶୁର ଘର ଜିନ୍ଦାବାଦ।
ଏ ମୋ ଭାଇ ଏବେ।
ଭାଇ ହେଲେ।
ଭାଇ ହେଲେ।
ଭାଇ ହେଲା ପରେ ସିଏ ତମ ପାଇଁ
ଭିଣେଇ ଭାଇ।
ମୋ ଭିଣେଇ ଭାଇ।
ଭିଣେଇ ଭାଇ।
ଭିଣେଇ ଭାଇ। ଏକମାତ୍ର ପ୍ରଥମ।
ଆଚ୍ଛା, ତାଙ୍କ ବିଷୟରେ କ'ଣ, ତାଙ୍କ କେମିତି କ'ଣ ଭଲ ଲାଗନ୍ତି କ'ଣ?
ଭାଇ ତ ଆମର ପୁରା ବିନ୍ଦାସ ଲୋକ କହିବାକୁ ଗଲେ। ପୁରା ସାଙ୍ଗ।
ହଁ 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 ହଁ
ହେଲା। ମାନେ ଭଉଣୀଟା ଯେମିତି ମୋର ସାଙ୍ଗ ଥିଲା, ସେମିତି ସାଙ୍ଗ।
ହୁଁ, ହୁଁ।
କେବେ ଗୋଟେ ଲାଗିନି ଗୋଟେ ହଁ ଗୋଟେ ବଡ଼ ଭାଇ ନା, ନିଜ ସାଙ୍ଗ ପୁରା। ହେଲା, ଆଉ ପୁରା ମିକ୍ସିଂ, ଆପଣ ଲୋକମାନେ ଦେଖିଥିବେ, ପୁରା ମିକ୍ସିଂ ପୁରା ମୋ ଭାଇ। ଆଉ ଭଉଣୀଟା ଆମର ବି ପୁରା ସେଇଭଳିଆ।
ବଡ଼ ଦେଖ।
ଆଉ ବାକି ରହିଲା ଆଜିର କଥା, ଆଜି ଦିନରେ ବହୁତ ଏତେ ବି ବୁଲାବୁଲି ହେଇନି, ଯେହେତୁ ସେମାନେ ଟାୟାର୍ଡ଼ ଥିଲେ।
ହଁ ହଁ
ତ ଆମେ ଏମିତି ଖରାବେଳେ ଲଞ୍ଚ ସାରିକି ଏମିତି ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳେ ଇଭିନିଂରେ ଟିକେ ଯାଇଥିଲୁ ମାର୍କେଟ ଆଡ଼େ ବୁଲାବୁଲି କରିବାକୁ।
ହଁ ହଁ
ସେଠି ଆମେ ପହଞ୍ଚିଲୁ, ସ୍ପେଶାଲ ଦହି ଗୁପଚୁପ ଖାଇଲୁ। ତାପରେ ଭାଇଙ୍କର ତ ସେମିତି ବାର କିଛି ନାହିଁ, ତ ତାଙ୍କ ପାଇଁ ଗୋଟେ ଏଗ୍ ଚିକେନ୍ ରୋଲ୍ ଆସିଥିଲା। ତାକୁ ଖାଇଦେଲେ ସିଏ।
ହୁଁ ହୁଁ
କହିଲେ, ତମ ଏପଟ ଖାଇବା ଆମକୁ ବହୁତ ବଢ଼ିଆ ଲାଗୁଛି। ତାପରେ ଆମେ ଚାଲିଲୁ ଆମ ବାଗଲପୁର ଘରକୁ।
ଏକ ନମ୍ବର ଘରକୁ।
ମାନେ ଘର ନମ୍ବର 1। ସେଠାରେ ଗଲୁ, ସେଠାରେ ଆମ ମାମା ଆମକୁ ଚା ଟିକେ ଦେଲେ କରିକି। ଆଉ ଭାଇ ତ ସେଗୁଡ଼ା କିଛି ପିଅନ୍ତିନି।
ହୁଁ ହୁଁ
ଭାଇ ଆମର କ'ଣ ଖାଇଲେ? ମିକ୍ସଚର୍ ଖାଇଲେ। ହେଲା, ତାପରେ ଭାଇ ବହୁତ ସମୟ ଅଜାଙ୍କ ସହିତ ବାର୍ତ୍ତାଳାପ କଲେ।
ପ୍ରେମରେ ମଜଗୁଲ ହେଇଗଲେ ଆଉ।
ମଜବୁଲ ହେଇଗଲେ।
ହଁ ହଁ
ହେଲା, ଆମର ଅଜା ଗୋଟେ ବଢ଼ିଆ କଥା କହିଲେ। କ'ଣ କହିଲେ ନା, "हम काले हो है तो क्या, दिल वाले हैं।"
हम काले है तो क्या हुआ, दिल वाले है। हाँ।
ହଁ, ସେଠୁ ଭାଇଙ୍କର ଅଜାଙ୍କର ବହୁତ ସମୟ ବାର୍ତ୍ତାଳାପ ଚାଲିଲା, ହସ ଖୁସି ଚାଲିଲା।
ହୁଁ ହୁଁ
ହେଲା, ସେଠୁ ଆମେ ଠିକ୍ କେତେ 8:30 ବେଳେ
ତା ଭିତରେ ଆଉ ଗୋଟେ ଜିନିଷ ବି ହେଇଛି।
କ'ଣ ହେଇଛି?
ଏ ତା ଭିତରେ ଆଉ ଗୋଟେ ଜିନିଷ ହେଇଛି, କିନ୍ତୁ ଆମ ପାପା ଲାଜେଇକି ଘରୁ ବାହାରିଲେ ନାହିଁ।
ଜୋଇ, ହଁ ପରା। ଆରେ ବାପା କଣ କଲେ କହିଲୁ? ମୁଁ କହିଲି, ମାମା, ବାପା ଏତେ ସସମ୍ମାନରେ ସେ ଖଟ ଉପରେ କାହିଁ ବସୁଛନ୍ତି? ଜୋଇଁ ଜୋଇଁ ଆଇଛନ୍ତି ତ ସେଇଥିପାଇଁ ପୁରା ଲାଜ ଝରି ପଡୁଛି ଆଉ ବାପାର ସେ ଆଉ ବାହାରିବି ଶ୍ୱଶୁର ପୁରା।
ଆଚ୍ଛା, ହଉ, ସେଇଠୁ ତାହେଲେ।
ତାପରେ ଏମିତି କଥାବାର୍ତ୍ତା ସରିଲା ପରେ ବସିଲୁ କିଛି ସମୟ।
ହୁଁ ହୁଁ
ତାପରେ ଆମ ବଡ଼ ଭାଇ ଯୋଉ ରିଙ୍କୁ ଭାଇ, ସିଏ ଯାଇଥିଲେ କ'ଣ ମାର୍କେଟ ଯାଇଥିଲେ ଟିକେ କାମ ଥିଲା।
ହୁଁ ହୁଁ ହଁ, ହଁ।
ତାପରେ 8:30 ବେଳେ ଆମେ ବାହାରିଲୁ ଆମ ଘର, ମାନେ ମୁଖ୍ୟ ଘର, ମେନ୍ ଘର।
2 ନମ୍ବର ଘର।
2 ନମ୍ବର ଘର। ଘର ପାଖକୁ ବାହାରିକି ଆସିଲୁ, ପହଞ୍ଚିଲୁ। ବାକି ଏବେ ରାତିର ଡିନର ଥିଲା ଆମର, ଆଇଟମ୍ ଥିଲା, ରୁଟି ଥିଲା, ବନ୍ଧାକୋବି କ'ଣ ଘାଣ୍ଟ ନା କ'ଣ ସେଟା କହନ୍ତି?
ହଁ, ସେ ଯାହା ବି ହଉ।
ବନ୍ଧାକୋବି ଛିଞ୍ଚଡ଼ା।
ବନ୍ଧାକୋବି ଛିଞ୍ଚଡ଼ା ହେଇଥିଲା। ଦେନ୍ ଆଉ କ'ଣ ହେଇଥିଲା? କ'ଣ ସେଟା ହେଇଥିଲା?
ବିନ୍ ଆଳୁ ଭଜା ହେଇଥିଲା।
ବିନ୍ ଆଳୁ ଭଜା ହେଇଥିଲା। ଦେନ୍ ଆମର ସେ ଯୋଉ ଆଳୁ ଭର୍ତ୍ତା ବି ହେଇଥିଲା। ତ ଏମିତି ଚାରି ପାଞ୍ଚ ପ୍ରକାର
ମଙ୍ଗଳବାରଟା ସାଧା ସାଧା କଟିଗଲା ଆଉ।
ସାଧା ସାଧାରେ କଟିଗଲା। କାଲିର ଅପଡେଟ୍ ପାଇଁ ନିଶ୍ଚିନ୍ତ ଅପେକ୍ଷା କରିଥିବେ।
ଆଚ୍ଛା ଆଚ୍ଛା
କାଲି ପିତ୍ତଳ ହାଣ୍ଡି ମଟନ ସାଙ୍ଗକୁ 2100 ଉଷୁନା ଭାତ।
ହଁ ହଁ ଓହ, ମାରିଦେଲା ରେ।
କାଲି ଅପେକ୍ଷା କରିଥାଅ, ଦିନ 1 ବେଳକୁ ବ୍ଲଗ୍ଟି ଆସିବ। ସେ ପର୍ଯ୍ୟନ୍ତ ବନ୍ଧୁ, ଆପଣଙ୍କୁ good night, tata, bye bye.
Good night କହିଲେ ସମସ୍ତେ।
Good night.
Good night. ବର୍ତ୍ତମାନ ରାତି 12ଟା 15। ହଁ, ମୋ ମୋବାଇଲରେ ହେଇଛି। ରାତି 12ଟା 15ରେ ଇଏ ବସିକି ନିମି
गौर से देखो इस लड़की को।
गौर से देखो।
गौर से देखो इस लड़की को, जो नमकीन चुरा के खा रही है। गौर से देखो।
ତାଳ ଘଷା ଘଷି ହେଲାଣି। ଚମଡ଼ା ଏବେ କେତେ ଲେଖା ଯାଉଛି?
ଚମଡ଼ା ପୋଡ଼ା ହଉଛି, ଚମଡ଼ା ଆଉ ଚାଲୁନି।
ଆଉ ନେଉନାହାନ୍ତି ନା?
ନା। ବନ୍ଦ ବାନ୍ଦ ହେଇଗଲା ଆଉ। କେବଳ ଖାଲି ଦାନ୍ତି ଯାଇଥାନ୍ତା ଯଦି ଯୋଡ଼େ ଖଣ୍ଡେ, ତାହେଲେ ନାଙ୍ଗା ଏଇ ମୋଟା ହେଇଯାଇଥାନ୍ତା ଆଉ। ତାପରେ ଶୀତ ଦିନ।
ଏଇଥିରୁ ପକେଇଦେବା, ଆମର ସାରଙ୍କର ମୋର ପକେଇଦେବୁ।
ଆଉ ଯୋଉ ଆଜି ମଟନ ଦୋକାନରେ ବାହାରିଲା ହେଲା।
ସକାଳୁ ସକାଳୁ ବର୍ତ୍ତମାନ ମାନେ ଯାଇକି ମଟନ୍ ଟିକେ ଆଣିବା। କୁହୁଡ଼ି ପ୍ରବଳ ହେଇଥିଲା ଆଜି। ବର୍ତ୍ତମାନ ମୁଁ ଆସିଲା ବେଳେ ଆଉ କରିପାରିଲିନି, ଏତେ ଜୋର କୁହୁଡ଼ି ହେଇଥିଲା। ଆଉ ବର୍ତ୍ତମାନ ମଟନ୍ ନେଇକି ଯାଉଛି ଘରକୁ। ମଟନ୍ ହେବ, ଭାତଟେ ହେବ, କାକୁଡ଼ି ସାଲାଡ଼ଟେ ହେବ, ପାମ୍ପଡ଼ଟେ ହେବ, ଏସବୁ ହେବ, ସବୁ ହେବ। ଦେଖିବା ଖରାବେଳେ କ'ଣ କେମିତି ହେଉଛି, ତାକୁ ସବୁ ସେୟାର କରିବି ଆପଣମାନଙ୍କ ସହିତ। ଦେଖିବେ, କମେଣ୍ଟ କରିବେ, ଟିକେ ଲାଇକ୍ ସେୟାର ବି କରିଦେବେ, ପାତର ଅନ୍ତର କରିବେନି। ସାନ ଭାଇଟା ଟିକେ ରହୁଛି। ସକାଳୁ ସକାଳୁ ଟିକେ ମାନେ ସୋରିଷ ବାଟଣ ଦିଆ ହେଇକି ଟିକେ ମସଲା ମାଛ ଟିକେ ଭଜା ହେବ, ପଖାଳ ଟିକେ ଜୋଇଁ ପୁଅ ଖାଇବେ। ଉଠିଲେ ଉଠିଆ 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 ହେଲେଣି। ଗୋଟେ ମଜା କରି ପଖାଳ ଗଣ୍ଡେ ଖିଆ ହେବ ଆଜି, ବହୁତ ମଜା ଲାଗିବ, ବହୁତ ମଜା ହେବ।
ରାଗ ଲାଗେ ଯୋଉ ଜିନିଷ ସବୁବେଳେ ସେ ସେଇ ଜିନିଷ କରିବ। ଏଇ ତୋ ପୁଅ ବେଳେ ଫଟୋ ଉଠିବ, ଖାଇବ, କରିବ।
ଆଜିର ସକାଳର ବର୍ତ୍ତମାନ ଯେଉଁ ମାଛ ଭଜାଟି ହେଇଛି, ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯାହା ତ ଟେଷ୍ଟ ହେଇଛି, ଛାଡ଼ ନ କହିବା ଭଲ। ତ ଆସନ୍ତୁ, ସେଇ ବିଷୟରେ ଚିକୁ କାଲି ଆପଣଙ୍କୁ କ'ଣ କହିଥିଲା ସେ ବିଷୟରେ କହିବ।
ସକାଳର ଦହି ପଖାଳ ଆଉ ମସଲା
ଖାଇବା ବର୍ତ୍ତମାନ ଆରମ୍ଭ ହେବ, ଆସନ୍ତୁ।
ଯେମିତି ଆପଣମାନଙ୍କୁ ମୁଁ କହିଥିଲି, କାଲିର ଅପଡ଼େଟ୍କୁ ଅପେକ୍ଷା କରନ୍ତୁ। ସକାଳର ପ୍ରଥମ ଅପଡ଼େଟ୍ ଆରମ୍ଭ ହେଲା ଦହି ପଖାଳ ସାଙ୍ଗକୁ ମସଲା ମାଛ, ଯାହାକି ଆପଣମାନେ ଦେଖିପାରୁଥିବେ।
ବଡ଼ି ଚୁରା,
ବଡ଼ି ଚୁରା, କଞ୍ଚା ଲଙ୍କା, ପିଆଜ,
ଛୁଙ୍କ ଦିଆ ପଖାଳଟେ।
ବାସ୍।
ଭାଇ ତ ସିଏ ଆଉ ତ ଉପରକୁ ଦେଖୁନାହାନ୍ତି।
ଭାଇ ତ ଦହି ଖାଆନ୍ତିନି, ଆଉ ତାଙ୍କର ଶୁଖିଲା ପଖାଳ।
ସିଏ ଆଉ ତଳୁ ଉପରକୁ ଦେଖୁନାହାନ୍ତି।
ସକାଳଟା ଭଲ ଭାବରେ ବାହାରିଛି। ଦିନଟା ବି ବହୁତ ଭଲରେ କଟିବ ବୋଲି ଆଶା। ହଉ ଯା। ମଟନଟି ଆମର ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ବର୍ତ୍ତମାନ ତା'ର ହାବଭାବରୁ ଯାହା ଜଣାପଡ଼ୁଛି, ସେ ଯାହା ହେଇଥିବ ତ ଭିଉଅର୍ସ ମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆଉ ବର୍ତ୍ତମାନ ଖାଇବା ପ୍ରିପାରେସନ୍ ପାଇଁ ପାଟିରୁ ଲାଳ ବୋହିଲାଣି। ଦେଖିବା କ'ଣ କେମିତି ହେଇଛି କ'ଣ ନାହିଁ। ଏଇ କାଠ ଚୁଲିରେ ମଟନଟି ରୋଷେଇ ହେଇଛି। ତ ମଟନର କଲର୍ ଆଉ କେମିତି କ'ଣ ହେଇଛି ତା ଦେଖିକି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ବିଲେଇମାନେ ଏଠି ଆଉ ବସେଇ ଉଠେଇ ଦେଉନାହାନ୍ତି, ମାନେ ଏତେ ବାସ୍ନା ହେଉଛି। ମୋ ମମି ବର୍ତ୍ତମାନ ବାଢ଼ିବ। ପ୍ରଥମ ଜୋଇଁ ପାଇଁ ତାର ବାଢ଼ିଲା। ଆମ ଘରେ ଯେତେବେଳେ ମଟନ୍ ହୁଏ, ମୋ ମମି ନ ବାଢ଼ିଲେ କିଛି ମଜା ଲାଗେନି ଖାଇବାକୁ ଆମକୁ। ତା ହାତ ଟିକେ ନ ବାଜିଲେ କିଛି ମଜା ଲାଗେନି। ତ ବର୍ତ୍ତମାନ ଆମେ ସବୁ ସାଙ୍ଗ ହେଇକି ତଳେ ବସିକି ଖାଇଲୁ। ଜୋଇଁ ବି କହିଲେ, ନାଇଁ, ଆମେ ବି ତଳେ ଖାଇବୁ। ତ ବସିକି ଏକା ସାଙ୍ଗରେ ବାଡ଼େଇ ଦେଲୁ। ଜୋଇଁ ତାଙ୍କର ଖାଇଲେ, ଆମେ ଆମର ଖାଇଲୁ। କେତେ ଭଲ କି ଲାଗିଲା, ବହୁତ ଭଲ ଲାଗିଲା। ସେ ବିଷୟରେ ଆଉ କ'ଣ ବା କହିବୁ? ଆପଣମାନେ ଦେଖୁଥିବେ ମଟନଟା କେମିତି ହେଇଛି, କମେଣ୍ଟ କରି ନିଶ୍ଚିତ ଜଣେଇବେ। ସରି ଫ୍ରେଣ୍ଡସ୍, ତ ମୁଁ କହି ରଖୁଛି କି ଆଜିର ଏଇ ଭିଡ଼ିଓର ଏଣ୍ଡରେ, ତଥାପି ମୁଁ ଆଜି ଭିଡ଼ିଓଟାକୁ ଏଣ୍ଡ କରିପାରିଲି ନାହିଁ କି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖାଇ ପାରୁନାହିଁ, କାହିଁକି ନା ଅଲରେଡ଼ି 20 ମିନିଟ୍ ହେଇସାରିଲାଣି। ଆଉ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ମୋ ଉପରେ ନ ରାଗିକି, ଆଉ ସସ୍ପେନ୍ସ ମୁଁ ଟିକେ ରଖୁଛି, ତ ବହୁତ ଲେନ୍ଦି ନହେଲେ ହେଇଯିବ, ଆପଣମାନେ ଦେଖିବାକୁ ପ୍ରୋବ୍ଲେମ୍ ହେବ। ତ ସମସ୍ତଙ୍କର ମନ କଥାକୁ ବୁଝିକିନା ମୁଁ ଆଉ ଗୋଟିଏ ପାର୍ଟ ନେବି। ତେଣୁ ପାର୍ଟ ଫାର୍ଷ୍ଟଟା ଗଲା, ଏଇଟା ହେଉଛି ସେକେଣ୍ଡ ପାର୍ଟ। ଥାର୍ଡ଼ ପାର୍ଟକୁ ଆପଣମାନେ ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ ୱେଟ୍ କରନ୍ତୁ, 2-3 ଦିନ ଭିତରେ ଆସିଯିବ। ଆଶା କରୁଛି ଆପଣମାନେ ଭିଡ଼ିଓକୁ ଫୁଲ୍ ଫୁଲ୍ ଦେଖୁଥିବେ ଆଉ ଲାଇକ୍, ସେୟାର ଆଉ କମେଣ୍ଟ ବି ନିଶ୍ଚିତ କରୁଥିବେ, କାରଣ ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍ ପାଇଲେ ହିଁ ଆମେମାନେ ଆଉ କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେବୁ, ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ଆମ ସାଙ୍ଗରେ ରହିବେ। ତେଣୁକରି ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଆପଣମାନଙ୍କ ଭଲ ପାଇବା ଏମିତି ଆମ ସହିତ ରହିଥାଉ। ନମସ୍କାର।